ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶାରେ ପ୍ରଳୟ ରଚିବ ବାତ୍ୟା ଦାନା। ଆଜି ରାତି କାଲି ସକାଳ ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ଦାନା। ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ। ବାତ୍ୟା ଫନି ଠାରୁ କମ୍ ବେଗରେ ପବନ ବହିବ। ବାତ୍ୟା ଦାନା ସାଗର ଦ୍ୱୀପଠାରୁ 330 କିଲୋମିଟର, ଧାମରାଠାରୁ 270 କିଲୋମିଟର, ପାରାଦୀପଠାରୁ 240 କିଲୋମିଟର ଦୂରରେ ଦାନା। ଭାଙ୍ଗିବ ଗଛ, ଉଡ଼ିବ ଛପର। ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶାରେ ପ୍ରଳୟ ରଚିବ ବାତ୍ୟା ଦାନା। ଆଜି ରାତି କାଲି ସକାଳ ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ଦାନା। ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ। ବାତ୍ୟା ଫନି ଠାରୁ କମ୍ ବେଗରେ ପବନ ବହିବ। ବାତ୍ୟା ଦାନା ସାଗର ଦ୍ୱୀପଠାରୁ 330 କିଲୋମିଟର, ଧାମରାଠାରୁ 270 କିଲୋମିଟର, ପାରାଦୀପଠାରୁ 240 କିଲୋମିଟର ଦୂରରେ ଦାନା। ଭାଙ୍ଗିବ ଗଛ, ଉଡ଼ିବ ଛପର। ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶାରେ ପ୍ରଳୟ ରଚିବ ବାତ୍ୟା ଦାନା। ଆଜି ରାତି କାଲି ସକାଳ ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ଦାନା। ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ। ବାତ୍ୟା ଫନି ଠାରୁ କମ୍ ବେଗରେ ପବନ ବହିବ। ବାତ୍ୟା ଦାନା ସାଗର ଦ୍ୱୀପଠାରୁ 330 କିଲୋମିଟର, ଧାମରାଠାରୁ 270 କିଲୋମିଟର, ପାରାଦୀପଠାରୁ 240 କିଲୋମିଟର ଦୂରରେ ଦାନା। ଭାଙ୍ଗିବ ଗଛ, ଉଡ଼ିବ ଛପର। ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶାରେ ପ୍ରଳୟ ରଚିବ ବାତ୍ୟା ଦାନା। ଆଜି ରାତି କାଲି ସକାଳ ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ଦାନା। ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ। ବାତ୍ୟା ଫନି ଠାରୁ କମ୍ ବେଗରେ ପବନ ବହିବ। ବାତ୍ୟା ଦାନା ସାଗର ଦ୍ୱୀପଠାରୁ 330 କିଲୋମିଟର, ଧାମରାଠାରୁ 270 କିଲୋମିଟର, ପାରାଦୀପଠାରୁ 240 କିଲୋମିଟର ଦୂରରେ ଦାନା। ଭାଙ୍ଗିବ ଗଛ, ଉଡ଼ିବ ଛପର।